ଏତେ ବର୍ଷ ଧରି ଏମିତି ହେଲେ ଆଜ୍ଞା।
ଏଇଠି ନଉନ, କାଚ କାଚ।
ଭାଇ, କାଚ ଖୋଲ।
ଭାଇ, କାଚ ଟିକେ ଖୋଲ ଭାଇ, ଖୋଲ ଟିକେ।
କାଚରେ ନେ।
ରହୁନ ଟିକେ।
ନାୟକ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର, ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ବିଷୟରେ ଭିଜିଲାନ୍ସ ନିକଟକୁ ଅଭିଯୋଗ ଆସିଥିଲା। ସେ ବିଷୟରେ ଆମର ଗୋଟେ ସିକ୍ରେଟ୍ ଏନକ୍ୱାରି କରାଯାଇଥିଲା ଏବଂ ଏନକ୍ୱାରିରେ ସେଥିର ଅଭିଯୋଗର ସତ୍ୟତା ପାଇବାରୁ ଆମେ ମାନ୍ୟବର ସ୍ପେଶାଲ ଜଜ୍ ଭିଜିଲାନ୍ସ ଭୁବନେଶ୍ୱରଙ୍କ ନିକଟରେ ସର୍ଚ୍ଚ ୱାରେଣ୍ଟ ପାଇଁ ଆବେଦନ କରିଥିଲୁ ଏବଂ ସେଇ ସର୍ଚ୍ଚ ୱାରେଣ୍ଟ ବେଳେ ଆମେ ଗତକାଲି ଶ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କର ଟଙ୍କପାଣି ରୋଡ଼ରେ ଥିବା ଗୋଟେ ଘର, ତାଙ୍କ ପୈତୃକ ଘର ଗୁଣପୁର ରାୟଗଡ଼ାରେ, ତାଙ୍କର ରଣପୁର ମୌଜାରେ ଥିବା ଗୋଟେ ଫାର୍ମ ହାଉସ୍ ଏବଂ ତାଙ୍କର ଅଫିସ୍, ବିଏମ୍ସିରେ ଥିବା ଅଫିସ୍, ସେଥିରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ତାଙ୍କର ପାଣ୍ଡବ ନଗର ଟଙ୍କପାଣି ରୋଡ଼ରେ ଗୋଟେ ତିନି ମହଲାର ଗୋଟେ ପାଲେସିଆଲ ବିଲ୍ଡିଂ ଏବଂ ରଣପୁର ମୌଜାରେ ପ୍ରାୟ 1.5 ଏକରରୁ ଉର୍ଦ୍ଧ୍ୱ ଗୋଟେ ଫାର୍ମ ହାଉସ୍ ମିଳିଥିଲା। ସେ ଫାର୍ମ ହାଉସ୍ରେ ବିଭିନ୍ନ ସୌଖିନ ଗଛଲତା ଛାଡ଼ି ସେଠି ଦୁଇଟି ବିଲ୍ଡିଂ ମଧ୍ୟ ମିଳିଥିଲା। ତାକୁ ଛାଡ଼ିକି ପ୍ରାୟ 4500 ସ୍କୋୟାର ଫୁଟର ଗୋଟେ ସେ ପୋଖରୀ ଖୋଳିଛନ୍ତି, ଯେଉଁଥିରେ ମାଛ ଚାଷ କରିବାର ତାଙ୍କର ପ୍ରପୋଜାଲ୍ ଥିଲା। ଆଉ ସେ ବିଷୟରେ ସେଠି ମଧ୍ୟ ତାଙ୍କର ତଲାସି ସମୟରେ ଗୋଟେ ଦେଶୀ ବନ୍ଧୁକ ଆଉ ଦୁଇଟି ହରିଣ ଶିଙ୍ଗ ମଧ୍ୟ ବରାମଦ କରାଯାଇଥିଲା। ସେ ବନ୍ଧୁକ ବିଷୟରେ, ଲାଇସେନ୍ସ ବିଷୟରେ ଆମେ ଏନକ୍ୱାରି କରୁଛୁ। ଆଉ ସେଇ ଯେଉଁ ହରିଣ ଶିଙ୍ଗ ରଖିବା ବାବଦରେ ତାଙ୍କ ନାମରେ ଗୋଟେ ଖୋର୍ଦ୍ଧା ଫରେଷ୍ଟ ଡିଭିଜନରେ ତାଙ୍କ ନାଁରେ ଗୋଟେ ପ୍ରିଭେନ୍ସନ୍ ଅଫ୍ ୱାଇଲ୍ଡ ଲାଇଫ୍ ଆକ୍ଟରେ ଗୋଟେ କେସ୍ ମଧ୍ୟ ରୁଜୁ କରାଯାଇଛି। ତାଙ୍କୁ ଛାଡ଼ିକିରି ଗୁଣୁପୁରରେ ତାଙ୍କର ଦୁଇଟି ଦୁଇ ମହଲା ଘର ଏବଂ ଭୁବନେଶ୍ୱର ଉପକଣ୍ଠରେ ପ୍ରାୟ ତିନିଟି ବହୁମୂଲ୍ୟର ପ୍ଲଟ୍ ମିଳିଥିଲା ଏବଂ ତାଙ୍କର ବିଭିନ୍ନ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନରେ ସେ ଇନଭେଷ୍ଟମେଣ୍ଟ କରିଥିବାର ତାକୁ ଆଜି ପର୍ଯ୍ୟନ୍ତ ଆମେ ଯାହା ଆକଳନ କରିଛୁ, ମୋର୍ ଦେନ୍ 80 ଲାକ୍ସର ତାଙ୍କର ଡିପୋଜିଟ୍ ମିଳିଛି। ଏବଂ ତାଙ୍କ ଘରୁ ଆମେ 460 ଗ୍ରାମ ସୁନା, ଗୋଟିଏ ଗ୍ରାଣ୍ଡ ଭିଟାରା ଗାଡ଼ି, ଦୁଇଟି ଟୁ ହ୍ୱିଲର ଏବଂ ବିଭିନ୍ନ ସୌଖିନ ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ସବୁ ବରାମଦ କରାଯାଇଛି, ଯାହାର ମୂଲ୍ୟ ମୋର୍ ଦେନ୍ 30 ଲାକ୍ସ ହେବ। ଏବଂ ତାଙ୍କର ବିଭିନ୍ନ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଯାହା ସବୁ ଇନଭେଷ୍ଟମେଣ୍ଟ କରିଛନ୍ତି, ସେ ବିଷୟରେ ଆମେ ଭେରିଫାଏ କରୁଛୁ। ଆଉ ଏ ସମସ୍ତ ସମ୍ପତ୍ତି ଯାହା ଆମେ ଆଜି ପର୍ଯ୍ୟନ୍ତ ଆକଳନ କରିଛୁ, ତାହା ତାଙ୍କର ନୋନ୍ ସୋର୍ସ ଅଫ୍ ଇନକମ୍ ଠାରୁ ପ୍ରାୟ ବହୁତ ଅଧିକା, ତାଙ୍କର 3 କୋଟି 3.2 କ୍ରୋର୍ସରୁ ଅଧିକା ମିଳିଛି। ସେ ବିଷୟରେ ଭୁବନେଶ୍ୱର ଭିଜିଲାନ୍ସ PS case number 16/2025 ରୁଜୁ କରାଯାଇଛି ଏବଂ ଏ ବାବଦରେ ସେ କୌଣସି ସନ୍ତୋଷଜନକ କୈଫିୟତ ଦେଇପାରିଲେ ନାହିଁ। ତେଣୁ ତାକୁ ଆଜି ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। ମେସେଜ ଏଇଟା, ଆମର ଆକ୍ସନଟା ହିଁ ଆମର ମେସେଜ। ତାଙ୍କୁ ଯେଉଁମାନେ ବି କରପ୍ଟ ଆକ୍ଟିଭିଟିଜରେ ଲିପ୍ତ ରହିବେ, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଆମ ଡିପାର୍ଟମେଣ୍ଟକୁ ଫ୍ରି ହ୍ୟାଣ୍ଡ ଦେଇଛି, ଯେଉଁଥିରେ କି ଆମେ ତାଙ୍କ ଜିରୋ ଟଲରାନ୍ସ ଅନୁଯାୟୀ ଆମେ ତାଙ୍କ ନାଁରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।